ବିହାର ମୁଜାଫରପୁର ବାଗମାଟି ନଦୀରେ ବୁଡ଼ିଲା ଡଙ୍ଗା, 16 ଛାତ୍ର ଉଦ୍ଧାର, ଏବେ ବି ନିଖୋଜ ଅଛନ୍ତି 18 ଜଣ। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀ, ରେସ୍କ୍ୟୁ ଅପରେସନ ଜାରି। ରାଜ୍ୟରେ ଲଗାଣ ବର୍ଷା ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ପ୍ରବଳ ବର୍ଷାରେ ବେହାଲ ବଲାଙ୍ଗୀର। 24 ଘଣ୍ଟାରେ 215 ମିଲିମିଟର ବର୍ଷା ପରେ ଅସମ୍ଭାଳ ସ୍ଥିତି। ସେପଟେ ମାଲକାନଗିରି ଏମ୍ଭି 96 ପୋଲ ଉପରେ 5 ଫୁଟର ପାଣି, ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଫୁଲବାଣୀରେ ବୁଡ଼ିଲା ସାଲୁଙ୍କି ନଦୀ କଲଭର୍ଟ। ଛାତ୍ର ସଂସଦ ନିର୍ବାଚନ ହେଉନଥିବାରୁ ତାତିଲେ ଛାତ୍ର। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଘରକୁ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଅଟକାଇଲା ପୋଲିସ। ବଲିଉଡ ଷ୍ଟାର ଗୋବିନ୍ଦାଙ୍କୁ ପଚରାଉଚରା କରିବ crime branch EOW. Solar technology alliance ଠକେଇ ଅଭିଯୋଗରେ ତନାଘନା। ସମନ କରାଯିବ, ନହେଲେ ମୁମ୍ବାଇ ଯିବ ସ୍ୱତନ୍ତ୍ର ଟିମ୍। ସମୂହ ଛୁଟିରେ ଥିବା ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କର ନାଲି ଆଖି। ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ସବୁ ଡିଇଓ ଏବଂ ବିଇଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି। ସେପଟେ ଫୁଲବାଣୀରେ ବିଧାୟକ ପଢ଼ାଇଲେ ପାଠ। ଏବଂ ବିରୋଧୀ ଇଣ୍ଡିଆ ମେଣ୍ଟକୁ ମୋଦିଙ୍କ ଟାର୍ଗେଟ। ମଧ୍ୟପ୍ରଦେଶ ବୀଣାରେ କହିଲେ, ସନାତନ ଧର୍ମକୁ ଧ୍ୱଂସ କରିବା ସେମାନଙ୍କ ଉଦ୍ଦେଶ୍ୟ। ସତର୍କ ରହିବାକୁ ସମସ୍ତଙ୍କୁ ଆହ୍ୱାନ।